ମୋର ବହୁତ ଇଚ୍ଛା ଥିଲା, ମୁଁ ନୟାଗଡ଼ ଝିଅ ବୋହୂ ହେଇକି ମୁଁ ଆସିପାରିନି, କିନ୍ତୁ ନୀଳମାଧବ ଯାଏ ଏଠିକି ମୁଁ ଆସିପାରିନି। ମୁଁ କିନ୍ତୁ ଶୁଣେ ମୋର ଭଉଣୀ ଆଉ ଭାଇମାନଙ୍କଠୁ, ମୁଁ କିନ୍ତୁ ଚେଷ୍ଟା କରୁଛି, କରିଥିଲି, ହେଇନି। ଆଉ ତାପରେ ଝିଅକୁ କହିଲି, ମା ଟିକେ ଯିବା ଆଉ ଦେଖିକି ଆସିବା ଆମର ଚର୍ଚ୍ଚିକା। ଜାଣିଛି ତ ମାନେ ବାଣପୁର ଭଗବତୀ ଏସବୁ ଠାକୁରାଣୀ କହିଲେ। ମୋର ବହୁତ ଇଚ୍ଛା ଥିଲା, ଆଜି ମୋର ଇଚ୍ଛା ପୂରଣ ହେଇଛି। କିନ୍ତୁ ମାଆଙ୍କୁ ପ୍ରାର୍ଥନା କରିକି ଯାଇଛି, ମୁଁ ଯଦି ବଞ୍ଚିଥିବି ଆଉ ଥରେ ଆସିବି ମୋର ପିଲାମାନଙ୍କୁ ଧରିକି। ମୁଁ ନ ଆସିପାରିଲେ ମୋର ପୁଅ ବୋହୂ ଆସିବେ, ନାତି ଆସିବେ। ନାତି ଗୋଟିଏ ମୋର ଭଲ ମଣିଷ ହେଇ, ମୋର 5 ନାତି। ମୋର ବହୁତ ବିଶ୍ୱାସ, ଷୋଳଣାରୁ ଅଧିକ ବିଶ୍ୱାସ। କାହିଁକି ନା ମୋର ଆତ୍ମା ଏତେ ଖୁସି, ମୁଁ ସେ ଖୁସିରେ କିଛି କହିପାରୁନି। ମୋର ଖୁସିରେ ଲୁହ ଆସେ। ମୁଁ ମାନେ ମନ୍ଦିର ପାଖକୁ ଆସିଛି, ମୋତେ ବହୁତ ଭଲ ଲାଗୁଛି। ବେଶ ଲେଖିକି ବହୁତ ଖୁସି। ମୁଁ ବାର ବାର ଯାଉଛି ଦେଖିବା ପାଇଁ ମାଆଙ୍କୁ, ମୋର ଦୁଃଖ ଜଣାଉଛି। ଆଉ ଏଇ ପୃଥିବୀର ଯେଉଁ କରୋନା ସମୟରେ ମା କେମିତି ପୃଥିବୀର ମଙ୍ଗଳ କରନ୍ତୁ, ଆଉ ପିଲାମାନେ ପୁଣି ଝିଅ ବୋହୂ ସମସ୍ତେ ଭଲରେ ଥିଲେ ମୁଁ ଆସିବି, କିନ୍ତୁ ପୃଥିବୀର ମଙ୍ଗଳ ହେଲେ ମୁଁ ଆସିପାରିବି। ମୋର ଏଇ ପ୍ରାର୍ଥନା ମା ପାଖରେ। ମୁଁ ବାର ବାର ଯାଉଛି ଦେଖିବାକୁ, ମୋର ମନ ଛାଡ଼ୁନି, ମୋର ବହୁତ ଖୁସି।
ବାଙ୍କି ଆସିଥିଲୁ ଆମେ, ଭୁବନେଶ୍ୱରରୁ ଆସିଛୁ। ଆଉ ପୂଜା ଟାଇମ୍ ମା ବହୁତ ପ୍ରତ୍ୟକ୍ଷ ଦେବୀ, ସେଥିପାଇଁ ଆଜି ମୁଁ ଆସିଛି ଦର୍ଶନ କରିବାକୁ। ହଁ, ବହୁତ ବଢ଼ିଆ ଦର୍ଶନ, ଭଲ ଲାଗିଲା। ଆଉ ଆସୁ ମୁଁ ଫାଷ୍ଟ ଥର ଆସିଥିଲି, ଏଇଟା ମୋର ସେକେଣ୍ଡ ଟାଇମ୍। ହଁ, 2 ବର୍ଷ କୋଭିଡ଼ ପାଇଁ ଆମେ ଆସିନଥିଲୁ, ସେଥିପାଇଁ ବହୁତ ମନରେ ଇଚ୍ଛା ଥିଲା। ଏଇ ବର୍ଷ ଯେମିତି ହେଲେ ଇଚ୍ଛା କରି ଆମେ ଆସିଛୁ।
କ'ଣ ମାଆଙ୍କର ଏମିତି ମହିମା ରହିଛି କି ଆପଣଙ୍କୁ ବାହାରୁ ବି ଟାଣି?
ହଁ, ବହୁତ ପ୍ରତ୍ୟେକ ଦେବୀ, ଯାହା ମାଗୁ ମନେ ତାହା ଆମେ ପାଇଥାଉ। ସେଥିପାଇଁ ଆମେ ଦର୍ଶନ କରିବାକୁ ବହୁତ ଇଚ୍ଛା ଥାଏ। ମାଆଙ୍କୁ ଯାହା ମନରେ ଡାକୁ ତାହା ଆମେ ପାଇଥାଉ। ଆଉ ବହୁତ ପ୍ରତ୍ୟକ୍ଷ ଦେବେ। ସେଥିପାଇଁ ମୁଁ, ମୋ ମା ଆଉ ଖୁଡ଼ି ସମସ୍ତଙ୍କୁ କହିଥିଲେ ଚାଲ ଦେଖିବାକୁ ଯିବା। ସେମାନେ ଆସିଛନ୍ତି, ଭଲ ଲାଗିଲା। ସେମାନେ ଦେଖି ବହୁତ, ତାଙ୍କର ଏଇଟା ଫାର୍ଷ୍ଟ ଟାଇମ୍ ଦର୍ଶନ।
ମାଆଙ୍କର ବେଶ ମନରେ କେତେ ପ୍ରଫୁଲ୍ଲିତ ଆଣୁଛି, କେତେ ଆନନ୍ଦ ଆଣୁଛି?
ବହୁତ ବହୁତ ଆନନ୍ଦ ଲାଗୁଛି ଆମକୁ, ବହୁତ ଭଲ ଲାଗେ। ସବୁ ବର୍ଷ ଇଚ୍ଛା ହୁଏ ମାଆଙ୍କୁ ଦର୍ଶନ କରିବା ପାଇଁ, ମନରେ ଭାବେ। ଆଜି ଯାହା ହଉ ମୁଁ ସୌଭାଗ୍ୟ ମନେ କରି ଆସି ଦେଖିକି ଯାଇ।
ମା ଚର୍ଚ୍ଚିକାଙ୍କର ଷୋଡ଼ଶୋପଚାରରେ ପୂଜା ଚାଲିଛି। ଆଜକୁ 6 ଦିନ ହେଲା ଷୋଡ଼ଶୋପଚାର ପୂଜା ଚାଲିଛି। ମୂଳାଷ୍ଟମୀ ଠାରୁ ଆରମ୍ଭ କରି ଆମର ଅନ୍ୟ ଦିନମାନଙ୍କରେ ପଞ୍ଚୋପଚାରରେ ପୂଜା କରାଯାଏ, କିନ୍ତୁ ବର୍ତ୍ତମାନରେ ଷୋଡ଼ଶୋପଚାରରେ ପୂଜା କରାଯାଉଛି। ମାର୍ଜଣା ଦିହି ପରେ ହୁଏ। ବର୍ତ୍ତମାନ 108 ମାଠିଆ ପାଣି ସେବକ ଭାଇମାନେ ସେ ନଦୀରୁ ଆଣି ଆଉ ରାତିକି ମାର୍ଜଣା କରାଯାଉଛି। ଏହାର ହେଉଛି ମୁଖ୍ୟତଃ ହେଉଛି ମାଣ୍ଡୁଅ ଭୋଗ। ଆଉ କ'ଣ, ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇ ମହାଷ୍ଟମୀରେ ଶେଷ ହୁଏ।
ମା ମହାଷ୍ଟମୀ ଦିନ କୋଉ ବେଶ ଦର୍ଶନ ଦେବେ?
ମା ସେଦିନ ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦିଅନ୍ତି।
ଦୁର୍ଲଭ ବେଶ ଦେଖିବା ପାଇଁ କେତେ ଭକ୍ତଙ୍କ ସମାଗମ?
ଅସଂଖ୍ୟ ଲୋକ ଅଛନ୍ତି, ରାଜ୍ୟ ବାହାରୁ ମଧ୍ୟ ଲୋକ ଆସନ୍ତି। ସେମାନଙ୍କର ଅଭିଳାଷ ମାଆଙ୍କୁ ଜଣାଇ ପୂରଣ କରନ୍ତି। ମା ବି ମଧ୍ୟ ସେମାନଙ୍କର ଅଭିଳାଷ ପୂରଣ କରେ। ସିଏ କ'ଣ କି ହେଉଛି ଆମର ପରଶୁରାମଙ୍କ ପୀଠ। ଏଇଠି ପରଶୁରାମ ତପସ୍ୟା କରିକି ବର ଲାଭ କରିଥିଲେ। ଏଣୁକରି ମନକର ଲୋକଙ୍କର ଧାରଣା ଅଛି, ଆମେ ଯେ ଠାକୁରାଣୀଙ୍କୁ ଉପାସନା କରିକି ଦର୍ଶନ କରିବୁ, ତାହେଲେ ଆମେ ମଧ୍ୟ କୃତ୍ୟ ହେଇଯିବୁ। ଆଉ କ'ଣ।